ଆଜି 2021 ମସିହା ଅଗଷ୍ଟ ମାସ 11 ତାରିଖ ବୁଧବାର, କର୍କଟ ମାସ 27 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ପୂର୍ବା ଫାଲ୍ଗୁଣୀ ନକ୍ଷତ୍ର, ଦିବା 9ଟା 31 ମିନିଟ୍ ଗତେ ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର। ସିଂହ ରାଶିରେ ଚନ୍ଦ୍ର, ଦିବା 3ଟା 23 ମିନିଟ୍ ଗତେ କନ୍ୟା ରାଶିରେ ଚନ୍ଦ୍ର। ଶିବ ଯୋଗ, ତୈତିଲିକରଣ, ପ୍ରାତଃ 5ଟା 32 ମିନିଟ୍ ଗତେ ଗରକରଣ। କର୍କଟ ରାଶିର ଘାତବାର, କର୍କଟ ମକର ରାଶିର ଘାତଚନ୍ଦ୍ର। ପୋଟଳ ନ ଖାଇଲେ ଭଲ। ଦିବା 4ଟା 54 ମିନିଟ୍ ଗତେ ମୂଳା ନ ଖାଇଲେ ଭଲ। ଯୋଗିନୀ ଆଗ୍ନେୟ କୋଣେ, ଦିବା 4ଟା 54 ମିନିଟ୍ ପରେ ନୈଋତ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ତୃତୀୟାର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। କର୍କଟ ରାଶି, କେବଳ ଆପଣ ହିଁ ଜାଣିଛନ୍ତି କି ଆପଣଙ୍କ ପାଇଁ କ'ଣ ଭଲ। ସେଥିପାଇଁ ବଳିଷ୍ଠ ଓ ସ୍ପଷ୍ଟବାଦୀ ବନାନ୍ତୁ ତଥା ବେଗ ବଢ଼େଇ ନିଷ୍ପତ୍ତି ନିଅନ୍ତୁ ଓ ତାଙ୍କର ପରିଣାମର ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। ଯେଉଁମାନେ ବିନା ଚିନ୍ତାରେ ଅର୍ଥ ଖର୍ଚ୍ଚ କରନ୍ତି, ସେମାନଙ୍କୁ ଆଜି ଅର୍ଥର ଆବଶ୍ୟକତା ପଡ଼ିପାରେ ଏବଂ ଆଜି ଆପଣ ଆବଶ୍ୟକତାର ସମୟରେ ଅର୍ଥର ମହତ୍ତ୍ୱ ବୁଝିପାରିବେ। ହଠାତ୍ ଆସିଥିବା କାର୍ଯ୍ୟ ଯୋଗୁଁ ଆପଣଙ୍କର ଦିନର ଯୋଜନାରେ ବାଧା ପଡ଼ିପାରେ। ଆପଣ ଅନୁଭବ କରିବେ କି ଆପଣ ଅନ୍ୟମାନଙ୍କର ପାଇଁ ଅଧିକ କରୁଛନ୍ତି ଓ ନିଜ ପାଇଁ ସମୟ ପାଉନାହାନ୍ତି। ଆପଣଙ୍କ ପ୍ରେମିକ ଆପଣଙ୍କଠାରୁ କିଛି ଆଶା କରିପାରନ୍ତି, ଯାହା ତାଙ୍କୁ ଆପଣଙ୍କଠାରୁ ନ ମିଳିବାରୁ ସେ ନିରାଶ ତଥା ଦୁଃଖୀ ହୋଇପାରନ୍ତି। ପୃଥକ ଓ ସାହସ ଧରିକି ରଖନ୍ତୁ। ବିଶେଷ ଭାବେ କାର୍ଯ୍ୟସ୍ଥଳରେ ବିରୋଧୀମାନଙ୍କ ସାମ୍ନାରେ। ଆଜି ଘରେ ପୂଜା ପାଠ ଓ ବିଭିନ୍ନ ଶୁଭ କାର୍ଯ୍ୟ ହେବ। ବୈବାହିକ ଜୀବନରେ ଫଳର ଧ୍ୟାନ ରଖିବା ଆବଶ୍ୟକ, କିନ୍ତୁ ଆଜିକା ଦିନରେ ଆପଣ ଦୁଇ ଜଣ ନିଜ ନିଜ ପାଖକୁ ଯିବାକୁ ଚାହିଁବେ।